ଏ କାହା ପାଦ ଦେଖିବା ପାଇଁ ଦୌଡ଼ି ଆସିଲେ ଫରେଷ୍ଟର, ରେଞ୍ଜର ସମସ୍ତେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଉ ଏ ପାଦ ଚିହ୍ନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଏହି ଅଞ୍ଚଳକୁ କୁଆଡ଼େ ଆସିଲା ବାଘ? ହଁ ଆଜ୍ଞା, ଆପଣ ଦେଖିପାରୁଥିବେ, ବନ ବିଭାଗ ଦୌଡ଼ି ଆସି ପହଞ୍ଚିଛି ଆଉ ଦେଖିଛି କିଭଳି ପାଦ ଚିହ୍ନ ପଡ଼ିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗଙ୍ଗାପୁର ପଞ୍ଚାୟତ ନରସିଂହଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ବାଘର ଆତଙ୍କ। ସ୍ଥାନୀୟ ଅଞ୍ଚଳ ଲୋକେ ଏବେ ପୁରା ଭୟଭୀତ। ତ ଏଭଳି ବାଘର ପାଦଚିହ୍ନ ପଡ଼ିଥିବା ଖବର ଯେତେବେଳେ ପାଇଥିଲା ବନ ବିଭାଗ, ଖବର ପାଇ ବନ ବିଭାଗ ପହଞ୍ଚି ପାଦଚିହ୍ନକୁ ଫଟୋ ଉଠାଇ ଏବେ ତଦନ୍ତ ଆରମ୍ଭ କରିଛି। ଦୃଶ୍ୟ ଦେଖିପାରୁଥିବେ, ଦୌଡ଼ି ଆସିଲା ବନ ବିଭାଗ ଆଉ ଏଭଳି ଗୋଟି ଗୋଟି ଫଟୋ ଉଠାଇଲା। ହଁ ଆଜ୍ଞା, ତେବେ ଘଟଣାସ୍ଥଳକୁ Digapahandi ranger, Patpur section forester team ପହଞ୍ଚି ଏହି ପାଦଚିହ୍ନ କେଉଁଠାରୁ କେଉଁ ଜାଗା ପର୍ଯ୍ୟନ୍ତ ଯାଇଛି, ଏହି ପାଦଚିହ୍ନ ଏହା ବାଘର ନା ଆଉ କିଛି ପଶୁର ପାଦଚିହ୍ନ ବୋଲି ସ୍ଥିତିକୁ ଅନୁଧ୍ୟାନ କରିବା ସହ ଘଟଣାସ୍ଥଳରେ କ୍ୟାମେରା ଲଗାଇ ତଦନ୍ତ ଚଳାଇଛନ୍ତି। ସାନଖେମୁଣ୍ଡିରୁ କାହ୍ନୁଚରଣ ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।